ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ କଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ବେଳେ ଆଦର୍ଶ ଆଚରଣ ବିଧିରେ ଅନୁଧ୍ୟାନ କରିଥିଲେ ଅଧିକାରୀ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ କଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବା ପାଇଁ ଯାଇଥିବା ବେଳେ ଆଦର୍ଶ ଆଚରଣ ବିଧିରେ ଅନୁଧ୍ୟାନ କରିଥିଲେ ଅଧିକାରୀ। ଆପଣ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଗତକାଲି ନବୀନ ପଟ୍ଟନାୟକ ନୂଆପଡ଼ା ନିର୍ବାଚନ ରାଲିରେ ଯାଇଥିଲେ। ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଥିଲେ, ସେ ବିମାନକୁ ନିର୍ବାଚନ ଅଧିକାରୀ ଯାଞ୍ଚ କରିଥିଲେ। ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଇଥିଲା, କାହିଁକିନା ବର୍ତ୍ତମାନ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି, ନୂଆପଡ଼ାରେ ପ୍ରବେଶ କରୁଥିବା ପ୍ରତ୍ୟେକଟି ଭେହିକିଲ୍ ଏବଂ ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ କରି ଟିକନିକ୍ କରି ଯାଞ୍ଚ କରାଯାଉଛି। ଇଏ ନବୀନ ପଟ୍ଟନାୟକଙ୍କ ବିମାନକୁ ମଧ୍ୟ ଯାଞ୍ଚ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ କଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ବେଳେ ଆଦର୍ଶ ଆଚରଣ ବିଧି ଅନୁସାରେ ଅନୁଧ୍ୟାନ କରିଥିଲେ ଅଧିକାରୀ। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି, ନୂଆପଡ଼ାରେ ପ୍ରବେଶ କରୁଥିବା ପ୍ରତ୍ୟେକଟି ଭେହିକିଲକୁ ତନ୍ନ ତନ୍ନ ଏବଂ ଟିକନିକ୍ କରି ଯାଞ୍ଚ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।